ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏମ୍ ଏସ୍ ଧୋନି ନା ରୋହିତ ଶର୍ମା, ଅଧିକ ଟ୍ରଫି କାହା ପାଖରେ ଅଛି? ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫି ହାତେଇ ସାରିଛି ଟିମ୍ ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ତୃତୀୟ ଥର ପାଇଁ ଚାମ୍ପିୟନ ଟ୍ରଫି ଟାଇଟଲ ହାତେଇଛି ଭାରତୀୟ ଦଳ। 2013 ପରେ ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଉ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ହାତେଇଛି ଟାଇଟଲ ଆଉ ରଚିଛି ଇତିହାସ। 2002ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ସଂଯୁକ୍ତ ଭାବେ ଚାମ୍ପିୟନ ଟ୍ରଫି ଜିତିଥିଲା। ଏହାପରେ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟ୍ରଫି ହାତେଇଥିଲା ଭାରତ। ଆଉ ଏବେ ରୋହିତ ଶର୍ମା କପ୍ ଆଣିଛନ୍ତି। ନିଜ ଅଧିନାୟକତ୍ୱ ସମୟରେ ଦୁଇଥର ପାଇଁ ଆଇସିସି ଟ୍ରଫି ଜିତିଛନ୍ତି ରୋହିତ ଶର୍ମା। ଗତବର୍ଷ ୱେଷ୍ଟଇଣ୍ଡିଜରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଥିଲା ଭାରତ। ରୋହିତ ଶର୍ମା ଦୁଇଟି ଆଇସିସି ଟ୍ରଫି ହାତେଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସୌରଭ ଗାଙ୍ଗୁଲି ଏବଂ କପିଲ ଦେବ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଏମ୍ ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଯଦି ତୁଳନା କରାଯାଏ, ତେବେ କିଏ ଅଧିକ ଆଇସିସି ଚାମ୍ପିୟନ ଟ୍ରଫି ଜିତିଛନ୍ତି? କାହା ପାଖରେ ଅଧିକ ଟ୍ରଫି ରହିଛି? ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ସମୟରେ 2007ରେ ଟ୍ୱେଣ୍ଟି-20 ବିଶ୍ୱକପ୍, 2021ରେ ଦିନିକିଆ ବିଶ୍ୱକପ୍ ଓ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା ଭାରତ। ରୋହିତ ଶର୍ମାଙ୍କ ଅଧିନାୟକ ସମୟରେ ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଥିବା ବେଳେ ଏବେ ଚାମ୍ପିୟନ ଟ୍ରଫି ହାତେଇଛି ଭାରତ। ଅବଶ୍ୟ ଦିନିକିଆ ବିଶ୍ୱକପରେ ରନର୍ସ ଅପ୍ ହୋଇଥିଲା ଭାରତ। ଆଉ ସେଥିରେ ବି ନେତୃତ୍ୱ ନେଇଥିଲେ ରୋହିତ ଶର୍ମା। ତଥାପି ଧୋନିଙ୍କ ସମକକ୍ଷ ହୋଇପାରି ନାହାନ୍ତି ରୋହିତ। କାରଣ ଧୋନିଙ୍କ ପାଖରେ ତିନୋଟି ଆଇସିସି ଟ୍ରଫି ଥିବା ବେଳେ ରୋହିତଙ୍କ ହାତରେ ଦୁଇଟି ଆଇସିସି ଟ୍ରଫି ରହିଛି। ସେହିଭଳି ସୌରଭ ଗାଙ୍ଗୁଲି ଏବଂ କପିଲ ଦେବଙ୍କ ନିକଟରେ ଗୋଟିଏ ଲେଖାଏଁ ଆଇସିସି ଟ୍ରଫି ରହିଛି। ତେଣୁ ଧୋନି ଏବେ ବି ଭାରତର ସବୁଠାରୁ ସଫଳ ଅଧିନାୟକ ତଥା ସର୍ବାଧିକ ଟ୍ରଫି ଜିତିଥିବା ଅଧିନାୟକ ଭାବେ ବିବେଚନା କରାଯାଇଛି। କେବଳ ସେତିକି ନୁହେଁ, ଏସିଆ କପ୍ ରେକର୍ଡ ଦେଖିଲେ ଧୋନି 2010 ଓ 2016ରେ ଏଭଳି ଦୁଇଥର ଟ୍ରଫି ଜିତିଥିଲେ। ସେହିଭଳି ରୋହିତ ଶର୍ମା 2018 ଓ 2023ରେ ଏସିଆ କପ୍ ଜିତିଥିଲେ। ସେହିଭଳି ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଥିବା ବେଳେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି।